ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଦେଶରେ 3000 ଉପରେ ମୃତ୍ୟୁ ସଂଖ୍ୟା ରହିଛି। ଦେଶରେ 24 ଘଣ୍ଟାରେ 3417 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2,18,959କୁ ବୃଦ୍ଧି ପାଇଛି। ସେପରି ଦିନକରେ 3,68,147 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,99,25,604ରେ ପହଞ୍ଚିଛି। ମୋଟ ଆକ୍ଟିଭ କେସ୍ 34,13,642 ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା 2,18,959କୁ ବୃଦ୍ଧି ପାଇଛି। ଅନ୍ୟପଟରେ ଆକ୍ଟିଭ କେସ୍ ରହିଛି 34,13,642। ଦେଖିବା ଯଦି 24 ଘଣ୍ଟାରେ 3,68,147 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। କିଲର ଭାଇରସ ନେଇଛି 3417 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 2,18,959ରେ ପହଞ୍ଚି ସାରିଛି। ଦେଶରେ ବାରମ୍ବାର ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଚିନ୍ତା ବଢ଼ାଇଛି ବର୍ତ୍ତମାନ ମହାରାଷ୍ଟ୍ର, ଦିଲ୍ଲୀ ପରି କେତୋଟି ସହର ଏବଂ ସେଠାରେ ଯେମିତି ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାକୁ ନଜରରେ ରଖି ଲୋକମାନଙ୍କୁ ଆହୁରି ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଉଛି। ଏବଂ 24 ଘଣ୍ଟାରେ ଦେଶରେ 3417 ଜଣଙ୍କ ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା 2,18,959କୁ ବୃଦ୍ଧି ପାଇଛି। ଦିନକରେ 3,68,147 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ବି ଦେଶରେ 3000 ଉପରେ ମୃତ୍ୟୁ ସଂଖ୍ୟା ରହିଛି। ଦେଶରେ 24 ଘଣ୍ଟାରେ 3417 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,18,959ରେ ପହଞ୍ଚି ସାରିଛି ଏବଂ ଦିନକରେ 3,68,147 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,99,25,604ରେ ପହଞ୍ଚି ସାରିଛି। ଏବେ ଆସନ୍ତୁ ନଜର ପକାଇ ନେବା କରୋନାରେ ସର୍ବାଧିକ ସଂକ୍ରମିତ 10 ରାଜ୍ୟର ସ୍ଥିତି ଉପରେ। ଆଜି ମଧ୍ୟ ସଂକ୍ରମିତ ତାଲିକାର ସର୍ବାଗ୍ରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରୁ ସର୍ବାଧିକ 63,282 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 802 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଦ୍ୱିତୀୟରେ ରହିଛି କର୍ଣ୍ଣାଟକ। ଏଠାରୁ 40,990 ପଜିଟିଭ ମାମଲା ସାମ୍ନାକୁ ଆସିଥିବା ବେଳେ 271 ଜଣଙ୍କର ମୃତ୍ୟୁ ହୋଇଛି। ସେପରି କେରଳରେ 35,636 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 48 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ 30,180 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 304 ଜଣଙ୍କ ଜୀବନ ନେଇଛି ମହାମାରୀ। ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟାରେ 25,219 ପଜିଟିଭ କେସ୍ ସାମ୍ନାକୁ ଆସିଥିବା ବେଳେ 412 ଜଣଙ୍କର ଜୀବନ ଯାଇଛି। ତାମିଲନାଡୁରେ 19,588 ପଜିଟିଭ ହୋଇଛନ୍ତି ଏବଂ 200, କ୍ଷମା କରିବେ, 147 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଆନ୍ଧ୍ରପ୍ରଦେଶରେ 19,412 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 61 ଜଣଙ୍କର ଜୀବନ ଯାଇଛି। ରାଜସ୍ଥାନରେ 17,052 ପଜିଟିଭ ମାମଲା ଚିହ୍ନଟ ହୋଇଥିବା ବେଳେ 160 ଜଣଙ୍କର ଜୀବନ ନେଇଛି ମହାମାରୀ। ପଶ୍ଚିମବଙ୍ଗରେ 17,512 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 103 ଜଣଙ୍କର ଜୀବନ ଯାଇଛି। ଛତିଶଗଡ଼ରେ 15,902 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 229 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ରାଜ୍ୟରେ ଆଜି 8914 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 592, କଟକରୁ 587, ପୁରୀରୁ 530 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 520, ବରଗଡ଼ରୁ 552, ନବରଙ୍ଗପୁରରୁ 433, ଭଦ୍ରକରୁ 351, ଅନୁଗୁଳରୁ 331, ଝାରସୁଗୁଡ଼ାରୁ 304, ବଲାଙ୍ଗୀରରୁ 291, ନୂଆପଡ଼ାରୁ 278, ଗଞ୍ଜାମରୁ 262, କଳାହାଣ୍ଡିରୁ 236, ଯାଜପୁରରୁ 232, ନୟାଗଡ଼ରୁ 194 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 179, ବୌଦ୍ଧରୁ 175, ଗଜପତିରୁ 165, ରାୟଗଡ଼ାରୁ 157, ଢେଙ୍କାନାଳରୁ 149, କୋରାପୁଟରୁ 145, ମୟୂରଭଞ୍ଜରୁ 134, କେନ୍ଦ୍ରାପଡ଼ାରୁ 132, ସୁବର୍ଣ୍ଣପୁରରୁ 121 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାବାଦ ଜଗତସିଂହପୁର ଜିଲ୍ଲାରୁ 109, କେନ୍ଦୁଝରରୁ 104, ଦେବଗଡ଼ରୁ 103, ମାଲକାନଗିରିରୁ 73, କନ୍ଧମାଳରୁ 62 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଆଜି ରାଜ୍ୟରେ 5 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସୁନ୍ଦରଗଡ଼ରୁ 3 ଜଣ ଏବଂ ଖୋର୍ଦ୍ଧାରୁ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2073କୁ ବୃଦ୍ଧି ପାଇଛି।
ରାଜ୍ୟରେ 1000 ଉପରେ ଆକ୍ଟିଭ କେସ୍ ଥିବା ଜିଲ୍ଲା ହେଉଛି 19 ଏବଂ କୋଭିଡ ରେଡ୍ ଜୋନ୍ରେ ରହିଛି 19 ଜିଲ୍ଲା। ସେ ଭିତରେ ଖୋର୍ଦ୍ଧା ଜିଲ୍ଲା ରହିଛି ସବୁଠୁ ଆଗରେ। ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ ରହିଛି 12,535 ଏବଂ ତା ପଛକୁ ସୁନ୍ଦରଗଡ଼ ଜିଲ୍ଲାର ଆକ୍ଟିଭ କେସ୍ ସଂଖ୍ୟା ରହିଛି 6952 ଏବଂ କଟକରେ 4865, ବରଗଡ଼ରେ 3511, ଝାରସୁଗୁଡ଼ାରେ 3264, ସମ୍ବଲପୁରରୁ 3263 ଆକ୍ଟିଭ କେସ୍ ଅଛି। ପୁରୀରେ ମୋଟ ଆକ୍ଟିଭ କେସ୍ 2981 ଥିବାବେଳେ କଳାହାଣ୍ଡିରେ 2881, ନବରଙ୍ଗପୁରରେ 2857, ଅନୁଗୁଳରେ 2737, ନୂଆପଡ଼ାରେ 2625 ଏବଂ ବଲାଙ୍ଗୀରରେ ମୋଟ ଆକ୍ଟିଭ କେସ୍ ରହିଛି 2445। ସେପରି ଯାଜପୁରରେ ମୋଟ ଆକ୍ଟିଭ କେସ୍ ରହିଛି 2251, ମୟୂରଭଞ୍ଜରେ 1884, ଗଞ୍ଜାମରେ 1617, ନୟାଗଡ଼ରେ 1319, ଭଦ୍ରକରେ 1246, ବାଲେଶ୍ୱରରେ 1227 ଏବଂ ରାୟଗଡ଼ାରେ ମୋଟ ଆକ୍ଟିଭ କେସ୍ ରହିଛି 1126। ଅନ୍ୟପଟେ ଆଜିଠାରୁ 18 ବର୍ଷରୁ 44 ବର୍ଷ ବୟସ୍କ ନାଗରିକଙ୍କ ପାଇଁ ଟୀକାକରଣ। 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ଭୁବନେଶ୍ୱରରେ ଟୀକାକରଣ କରାଯାଉଛି। ଆପ୍ ଜରିଆରେ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କୁ ମିଳିଛି ସ୍ଲଟ୍। ସକାଳ 8ଟାରୁ ଦିନ 1 ଯାଏ 18ରୁ 44 ବୟସ ବର୍ଗଙ୍କୁ ଟୀକାକରଣ କରାଯିବ। ସେହିପରି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟୀକାକରଣ କରାଯାଉଛି। 18ରୁ 44 ବର୍ଷର ବୟସ୍କଙ୍କ ପାଇଁ ଯେଉଁମାନେ କୋୱିନ୍ ଆପ୍ରେ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଟୀକା ନେବାକୁ ସ୍ଲଟ୍ ପାଇଛନ୍ତି, ସେମାନଙ୍କୁ ଟୀକା ନେବାର ସୁଯୋଗ ମିଳିବ। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ 200 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି, କେବଳ ସେଇଠାକୁ ହିଁ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଟୀକା ନେବାକୁ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଯାଇଛି। ସେପରି ଲକଡାଉନରେ ବି ଟୀକାଦାନ ଜାରି ରହିବ, ତେଣୁ କେହି ବ୍ୟସ୍ତ ନ ହୋଇ ନିଜ ପାଳି ପଡ଼ିଲେ ଟୀକା ନେବାକୁ ଆସନ୍ତୁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଆଜିଠାରୁ 18ରୁ 44 ବର୍ଷ ବୟସ୍କଙ୍କ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଆପ୍ ଜରିଆରେ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କୁ ସ୍ଲଟ୍ ମିଳିଛି। ସକାଳ 8ଟାରୁ ଦିନ 1 ଯାଏ 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଟୀକାକରଣ କରାଯିବ। ସେହିପରି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟୀକାକରଣ କରାଯାଉଛି। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଯେଉଁମାନେ କୋୱିନ୍ ଆପ୍ରେ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଟୀକା ନେବାକୁ ସ୍ଲଟ୍ ପାଇଛନ୍ତି, ସେମାନଙ୍କୁ ଟୀକା ନେବାର ସୁଯୋଗ ମିଳିବ। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ 200 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି, କେବଳ ସେଇଠାକୁ ହିଁ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଟୀକା ନେବାକୁ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଯାଇଛି। ସେପରି ଲକଡାଉନରେ ବି ଟୀକାଦାନ ଜାରି ରହିବ, ତେଣୁ କେହି ବ୍ୟସ୍ତ ନ ହୋଇ ନିଜ ପାଳି ପଡ଼ିଲେ ହିଁ ଟୀକା ନେବାକୁ ଆସିବା ପାଇଁ ବିଏମ୍ସି ପକ୍ଷରୁ କୁହାଯାଇଛି। ଆଜି 18ରୁ 44 ବର୍ଷ ବୟସ୍କ ନାଗରିକଙ୍କ ପାଇଁ ଟୀକାକରଣ କରାଯାଉଛି ଏବଂ ଯେଉଁମାନେ କୋୱିନ୍ ଆପ୍ ଜରିଆରେ ପଞ୍ଜୀକରଣ କରିଛନ୍ତି, ସେହିପରି ବ୍ୟକ୍ତିମାନଙ୍କୁ ସ୍ଲଟ୍ ମିଳିଛି। ସକାଳ 8ଟାରୁ ଦିନ 1 ଯାଏ 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଟୀକାକରଣ କରାଯାଉଛି ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟୀକାକରଣ କରାଯିବ। 18ରୁ 44 ବର୍ଷର ବୟସ୍କଙ୍କ ପାଇଁ ଯେଉଁମାନେ କୋଭିଡ ନାମରେ ଆପ୍ରେ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଟୀକା ନେବାକୁ ସ୍ଲଟ୍ ପାଇଛନ୍ତି, ସେମାନଙ୍କୁ ଟୀକା ନେବାର ସୁଯୋଗ ମିଳିବ। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ 200 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି, କେବଳ ସେଇଠାକୁ ହିଁ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି ଏବଂ ଟୀକା ନେବାକୁ ଆଧାର କାର୍ଡ ଓ ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଯାଇଛି। ମାଲକାନଗିରିରେ କରୋନା ଗ୍ରାଫ ଧୀରେ ଧୀରେ ଉପରମୁହାଁ ହେବାରେ ଲାଗିଛି, ଯାହା ପ୍ରଶାସନର ଚିନ୍ତା ବଢ଼ାଇଛି। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ନଜର ରଖିଛି ପ୍ରଶାସନ। ବିଶେଷ କରି ସୀମାରେ ଚେକିଂକୁ ଜୋରଦାର କରାଯାଇଛି। ଗୋବିନ୍ଦପଲ୍ଲୀ, ଚାଲାଣଗୁଡ଼ା, ମୋଟୁ, ସିଲେରୁ ଏହି ସବୁ ବର୍ଡର ଉପରେ ଏବେ ଚେକପୋଷ୍ଟ କରି ସେଠାରେ ନିୟମିତ ଯାଞ୍ଚ କରୁଛି ପ୍ରଶାସନ। ଗତକାଲିଠୁ ସୀମାରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ କରିଦେଇଛି ପ୍ରଶାସନ। କରୋନା ଗ୍ରାଫ ଯେହେତୁ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ପ୍ରଶାସନର ଚିନ୍ତା ବଢ଼ିଛି, ମାଲକାନଗିରି ଜିଲ୍ଲାରେ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ବର୍ତ୍ତମାନ ନଜର ରଖାଯାଇଛି ପ୍ରଶାସନ ତରଫରୁ ଏବଂ ସୀମାବର୍ତ୍ତୀ ଅଞ୍ଚଳ ଯେଉଁ ସବୁ ଅଞ୍ଚଳ ରହିଛି, ଗୋବିନ୍ଦପଲ୍ଲୀ, ଚାଲାଣଗୁଡ଼ା, ମୋଟୁ, ସିଲେରୁ ଏସବୁ ବର୍ଡର ଉପରେ ଏବେ ଚେକପୋଷ୍ଟ କରି ସେଠାରେ ନିୟମିତ ଯାଞ୍ଚ କରାଯାଉଛି। ଖୋର୍ଦ୍ଧା ପୌର ପରିଷଦରେ କରୋନା ଚେନ୍ ଭାଙ୍ଗିବା ଏବଂ ସଂକ୍ରମଣ ଉପରେ ରୋକ ଲଗାଇବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୈନିକ ପରିବା ବଜାରକୁ ସ୍ଥାନୀୟ ହାବେଳି ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଦୋକାନ ମଧ୍ୟରେ 20 ଫୁଟର ଦୂରତା ରଖାଯାଇଛି। ସେପରି ପରିବା କିଣିବାକୁ ଆସୁଥିବା ଗ୍ରାହକଙ୍କୁ ସରକାରଙ୍କ କୋଭିଡ ନିୟମ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ସହ ସମସ୍ତେ ମାସ୍କ ପରିଧାନ କରିବାକୁ ନିର୍ଦ୍ଦେଶ ରହିଛି। ଖୋର୍ଦ୍ଧା ବାସିନ୍ଦା ଏହାକୁ ସ୍ୱାଗତ କରିବା ସହ ଏହାଦ୍ୱାରା ସଂକ୍ରମଣ ଉପରେ ରୋକ ଲାଗିବ ବୋଲି କହିଛନ୍ତି।
ଆଜିଠାରୁ 18ରୁ 44 ବର୍ଷ ବୟସ୍କ ନାଗରିକଙ୍କ ପାଇଁ ଟୀକାକରଣ ଏବଂ 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ଭୁବନେଶ୍ୱରରେ ଟୀକାକରଣ କରାଯାଉଛି। ଆପ୍ ଜରିଆରେ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କୁ ସ୍ଲଟ୍ ମିଳିଛି। ସକାଳ 8ଟାରୁ ଦିନ 1 ଯାଏ 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଟୀକାକରଣ କରାଯିବ। ସେହିପରି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟୀକାକରଣ କରାଯିବ। 18ରୁ 44 ବର୍ଷର ବୟସ୍କଙ୍କ ପାଇଁ ଯେଉଁମାନେ କୋୱିନ୍ ଆପ୍ରେ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଟୀକା ନେବାକୁ ସ୍ଲଟ୍ ପାଇଛନ୍ତି, ସେମାନଙ୍କୁ ଟୀକା ନେବାର ସୁଯୋଗ ମିଳିବ। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ 200 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି, କେବଳ ସେଇଠାକୁ ହିଁ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଟୀକା ନେବାକୁ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଯାଇଛି। ସେହିପରି ଲକଡାଉନରେ ବି ଟୀକାଦାନ ଜାରି ରହିବ। ତେଣୁ କେହି ବ୍ୟସ୍ତ ନ ହୋଇ ନିଜ ପାଳି ପଡ଼ିଲେ ଟୀକା ନେବାକୁ ଆସିବା ନେଇ ବିଏମ୍ସି ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଯାତ୍ରୀ ନିବାସକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଆଜି ଟୀକାକରଣରେ ସାମିଲ କରାଯାଇଛି। କ'ଣ କେମିତି ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି ଏବଂ ଲୋକଙ୍କ ଭିତରେ ସେ ଯୋଉ ସଚେତନତା ବର୍ତ୍ତମାନ ଦେଖିବାକୁ ମିଳୁଛି କି?
ତୁରନ୍ତ ଟୀକା ଦିଆଯିବା ଉଚିତ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଫ୍ରଣ୍ଟ ଲାଇନ୍ କୋଭିଡ ୱାରିୟର ହେଉଛନ୍ତି ସାମ୍ବାଦିକମାନେ, ତେଣୁ ତାଙ୍କ ପାଇଁ ମଧ୍ୟ ମୃତ୍ୟୁକାଳୀନ ସହାୟତା କାଲି ଘୋଷଣା କରାଯାଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆଜିଠୁ ମଧ୍ୟ ସାମ୍ବାଦିକମାନେ ବର୍ତ୍ତମାନ ଟୀକା ନେବା ଆରମ୍ଭ କରିଛନ୍ତି। ଯେଉଁ ଯାତ୍ରୀ ନିବାସ ରହିଛି ସେଠି ବର୍ତ୍ତମାନ ଟୀକା ଦିଆଚାଲିଛି ଏବଂ ତାଙ୍କୁ ମଧ୍ୟ ବିଶେଷ ମଧ୍ୟ କୋଅପରେଟ୍ ମଧ୍ୟ କରାଯାଉଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ଏଠି ମଧ୍ୟ ନିୟୋଜିତ ହୋଇଛନ୍ତି। ସେହି ପରିପ୍ରେକ୍ଷୀରେ ମଧ୍ୟ ଗୋଟେ ପଟେ ଦେଖୁଥିବେ ପୁରା ଶୃଙ୍ଖଳିତ ଭାବରେ ସମସ୍ତେ ଲମ୍ବା ଲାଇନ୍ ଯୋଗେ ଠିଆ ହୋଇଛନ୍ତି। ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କଠୁ ଯେ ଆପଣ ବ୍ୟାପକ ସହଯୋଗ କରୁଛନ୍ତି ବିଭିନ୍ନ ମାନେ ଏ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଭାବରେ, କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମକୁ ନେଇକରି?
ଆଜି ଯେହେତୁ ମିଡ଼ିଆ ବନ୍ଧୁମାନଙ୍କୁ କୋଭିଡ ୱାରିୟର ହିସାବରେ ତାଙ୍କୁ ଭ୍ୟାକ୍ସିନେସନ୍ କରାହେଉଛି, ସେଥିପାଇଁ ଜୟ ଓଡ଼ିଶା ଗୋଟେ ବିଏମ୍ସି ସହିତ ସହଯୋଗର ହାତ ବଢ଼ାଇଛି ଯେ ଯେଉଁମାନେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଆସିଛନ୍ତି ତାଙ୍କୁ କେମିତି ସହଯୋଗ କରିପାରିବୁ ଆମେ, ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ରହିବେ, କେମିତି ସୁରୁଖୁରୁରେ ସେମାନେ ନିଜର ଭ୍ୟାକ୍ସିନେସନ୍ କରିକି ଯାଇପାରିବେ, ସେଥିପାଇଁ ଆମେ ସହଯୋଗ କରିବା ପାଇଁ ଆଜି ଏଠି ଉପସ୍ଥିତ ହେଇଛୁ।
ଦ୍ୱିତୀୟ କଥା ହେଉଛି ଯେତେବେଳେ ଭ୍ୟାକ୍ସିନେସନ୍ କରାଯାଉଛି ତେଣୁ ସେଥିପାଇଁ ମଧ୍ୟ ସିରିଏଲ୍ ୱାଇଜ୍ ମଧ୍ୟ ନାଁ ଡକାଯାଉଛି, ତା ଭିତରେ ମଧ୍ୟ କମନ୍ ମ୍ୟାନ୍ ଟୀକା ନେଉଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଯଦି ମୋଟାମୋଟି ଭାବରେ କହିବା ବିଏମ୍ସି ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସିରିଏଲ୍ ୱାଇଜ୍ ଯେଉଁମାନେ ଟୀକା ନେବା କଥା ତେଣୁ ସେମାନେ ମଧ୍ୟ ଟୀକା ନେଉଛନ୍ତି। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିପାରିବା ଗୋଟିଏ ପଟେ ବିଏମ୍ସିର ନିର୍ଦ୍ଦେଶ ମୁତାବକ ମଧ୍ୟ ଏଠି ଅନ୍ୟ ଲୋକମାନେ ମଧ୍ୟ ଟୀକା ନେବାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଅଛନ୍ତି ବିଭିନ୍ନ ବର୍ଗର ଲୋକମାନେ। ପ୍ରତିକ୍ରିୟା ନେବା।
ନିଜର ସେଫ୍ଟି ବିଷୟରେ ଚିନ୍ତା କରୁଛନ୍ତି, ନିଜ ଫ୍ୟାମିଲି ସେଫ୍ଟି ବିଷୟରେ ଚିନ୍ତା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ରିକ୍ୱେଷ୍ଟ କରିଥିଲେ ଗଭର୍ଣ୍ଣମେଣ୍ଟକି ଯେ 2ଟାରୁ ବନ୍ଦ କରାଯାଉ। କିନ୍ତୁ ଏଇ ଯେଉଁ 2 ଦିନ ଅଛି, ଲୋକ ନିଜର ଯାହା ବି ଆଗାମୀ 15 ଦିନ ପାଇଁ ସେମାନେ ଜିନିଷ କିଣିବା ପାଇଁ ନିଶ୍ଚିତ ଭାବରେ ଆଗଭର ହେବେ। ତ ସେଇ କାରଣରୁ ଆମର ଯେଉଁ ଯାହା ନର୍ମାଲ ଟାଇମିଂସ୍ ଚାଲିଥିଲା ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ କ୍ରମେ, ତାହା ମଧ୍ୟ କଣ୍ଟିନ୍ୟୁ କରିବ ମଣ୍ଡେ ଆଉ ଟ୍ୟୁଜଡେ। ୱେଡନେସଡେ ଠାରୁ ସରକାର ଯେଉଁ ନିୟମାବଳୀ କାଲି ଡିକ୍ଲେୟାର କରିଛନ୍ତି, ସେ ଅନୁସାରେ ଲକଡାଉନର ପ୍ରକ୍ରିୟା ଆରମ୍ଭ ହେବ।
କିନ୍ତୁ ବ୍ୟବସାୟୀ ସଂଘର ନିଷ୍ପତ୍ତି କେମିତି ଦେଖୁଛନ୍ତି?
ବ୍ୟବସାୟୀ ସଂଘର ନିଷ୍ପତ୍ତିକୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି। ସେମାନେ ସ୍ୱତଃପ୍ରବୃତ୍ତ ଭାବରେ, ମୁଁ ଭାବୁଛି ଯେଉଁମାନେ ସେଇ ବ୍ୟବସାୟୀ ସଂଘର ମେମ୍ବର ଅଛନ୍ତି, ସେମାନେ ବି ନିଜର ଦୋକାନ ବନ୍ଦ ରଖିପାରନ୍ତି, ଯାହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଜେ ସେମାନେ ନିଜର ଏବଂ ନିଜର ଏମ୍ପ୍ଲୟିଜଙ୍କର ସେଫ୍ଟି କଥା ଚିନ୍ତା କରିକି ଏଇ ଡେସିସନଟା କରିଛନ୍ତି।
ବିଏମ୍ସି ପକ୍ଷରୁ ଆଉ ସବୁ କ'ଣ କ'ଣ ଆରେଞ୍ଜମେଣ୍ଟ କରାଯାଇଛି କେବଳ ଏକୁ ଛାଡ଼ିଦେଲା ପରେ?
ଆମେ ତିନୋଟି ଜୋନ୍ରେ ତିନୋଟି ସେଣ୍ଟର କରାଯାଇଛି। ଏଇ ଯେଉଁ ଯାତ୍ରୀ ନିବାସ ସେଣ୍ଟରଟି ଅଛି, ତାକୁ ସ୍ପେସିଫିକାଲି କରାଯାଇଛି ପ୍ରେସ୍ ପର୍ସନାଲ ପାଇଁ। ଇନ୍ ଆଡିସନ୍ ଟୁ that ଆଉ ଦୁଇଟି ସେଣ୍ଟର ଯେଉଁ କରାଯାଇଛି, ୟୁନିଟ୍ 8ରେ କୁହନ୍ତୁ ବା ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପରେ କୁହନ୍ତୁ। ଆମେ ଦେଖୁଛୁ ଜନତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଅଛି ଆଜି, ଯେହେତୁ ଭ୍ୟାକ୍ସିନେସନ ଡ୍ରାଇଭ୍ ଷ୍ଟାର୍ଟ ହେଉଛି। ତ ସେଇ କାରଣରୁ ମୁଁ ଭାବୁଛି ନିଶ୍ଚିତ ଭାବରେ ବ୍ୟବସ୍ଥିତ ଭାବରେ ଲୋକଙ୍କର ଭ୍ୟାକ୍ସିନେସନ ଏବଂ ଟେଷ୍ଟିଂ କରାଯିବ।
ଲୋକ ଆଜି କ'ଣ ଟୀକା ଦିଆଯାଉଛି, ସେ ନେଇ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଆଜି ଟୀକା ଦିଆଯାଉଛି 18-45 ଯେଉଁ ଟୀକା ଦିଆଯାଉଛି,
ହଁ, 18ରୁ 45 ଆଜି ଆମର ଯେଉଁ ଫାର୍ଷ୍ଟ ହାଫ୍ଟି ଅଛି, 18ରୁ 45 ଲୋକଙ୍କୁ ଦିଆଯିବ ଏବଂ ସେକେଣ୍ଡ ହାଫ୍ରେ ଯାତ୍ରୀ ନିବାସରେ ଅବଭ 45ର ପ୍ରେସ୍ ମିଡ଼ିଆ ପର୍ସନାଲକୁ ଦିଆଯିବ।
ଏ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦିଆଯାଉଛି, ଏଟା ରୋଟେସନ୍ ଭିତରେ କେତେ ଦିନ ଚାଲିବ, କିନ୍ତୁ କ'ଣ ରହି ଲକ୍ଷ୍ୟ କରାଯାଇଛି?
ଆମେ ଯେଉଁ ଆମର ବିଏମସି ତରଫରୁ ଲିଷ୍ଟ ହସ୍ତଗତ ହୋଇଥିଲା, ସେଇ ଅନୁସାରେ ଆମେ ଦେଖିଲୁ ଏବଂ ତା ବାଦେ ବି ବହୁ ଗଣମାଧ୍ୟମ ପ୍ରତିନିଧି ନିଜର ଆଇଡି କାର୍ଡ ନେଇକି ଏଠାକୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଇ ପ୍ରକ୍ରିୟାରେ ସାମିଲ କରୁଛୁ।
ଆଗକୁ ସେ ଲୋକ ସେତିକିରେ ସୀମିତ ରହିବେ ନା ବେଶୀ ଅଧିକ ବଢ଼ିବେ?
ନିଶ୍ଚିତ ଭାବରେ ଯଦି ଗଣମାଧ୍ୟମ ଆମେ ସମସ୍ତଙ୍କୁ ଇନକ୍ଲୁଡ କରିବା ଏବଂ ଯେତେ ଯାଏଁ ସମସ୍ତେ ଭ୍ୟାକ୍ସିନେଟ୍ ନ ହେଇଛି, ଏଇ କ୍ୟାମ୍ପଟି କଣ୍ଟିନ୍ୟୁ କରିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟିଏ ପଟେ କମନ୍ ମ୍ୟାନ୍ ଗୋଟେ ପଟେ ଟୀକା ନେଉଛନ୍ତି, ସାଧାରଣ ଲୋକଙ୍କୁ ଯେଉଁଭଳି ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ, ତେଣୁ ତା ମଧ୍ୟ ସୁବ୍ୟବସ୍ଥିତ ଢଙ୍ଗରେ ଚାଲିଛି ଏବଂ ଅପରପକ୍ଷରେ ମଧ୍ୟ ଟୀକା ନେବା ପାଇଁ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଛି। ଟୀକାକରଣ କେନ୍ଦ୍ର 2 ଖୋଲାଯାଇଛି, 1 ଖୋଲାଯାଇଛି, 3 ଖୋଲାଯାଇଛି, ତେଣୁ ସେଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବିଏମ୍ସି ପକ୍ଷରୁ।
ବିଲକୁଲ, ବିଏମସି ତରଫରୁ ବିଶେଷ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଯାହା ଭୁବନେଶ୍ୱର ଯାତ୍ରୀ ନିବାସରେ ଏବଂ ମିଡିଆ ପର୍ସନାଲଙ୍କ ପାଇଁ ଯେଉଁ ବ୍ୟବସ୍ଥା, ବିଶେଷ ବ୍ୟବସ୍ଥା କରାଯାଇଛି, ତାର ସମସ୍ତେ ସୁଯୋଗ ନେବା ପାଇଁ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ହିସାବରେ ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ମାଲକାନଗିରିରେ କରୋନା ଗ୍ରାଫ ଧୀରେ ଧୀରେ ଉପରମୁହାଁ ହେବାରେ ଲାଗିଛି, ଯାହା ପ୍ରଶାସନର ଚିନ୍ତା ବଢ଼ାଇଛି। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ନଜର ରଖିଛି ପ୍ରଶାସନ। ବିଶେଷ କରି ସୀମାରେ ଚେକିଂକୁ ଜୋରଦାର କରାଯାଇଛି। ଗୋବିନ୍ଦପାଲ୍ଲୀ, ଚାଲାଣଗୁଡ଼ା, ମୋଟୁ, ସିଲେରୁ ଏହି ସବୁ ବର୍ଡର ଉପରେ ଏବେ ଚେକପୋଷ୍ଟ କରି ସେଠାରେ ନିୟମିତ ଯାଞ୍ଚ କରୁଛି ପ୍ରଶାସନ। ଗତକାଲିଠୁ ସୀମାରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ କରିଦେଇଛି ପ୍ରଶାସନ ଏବଂ ଯେମିତି ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାକୁ ନଜର ରଖି ବିଶେଷ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଏନେଇକି ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା ମାଲକାନଗିରି ଗୋବିନ୍ଦପାଲ୍ଲୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ସଂକ୍ରମିତଙ୍କ ସଂଖ୍ୟା ନଜରରେ ରଖି ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟର ବ୍ୟବସ୍ଥା କରାଯାଇଛି। ସେଠାରେ ଲୋକଙ୍କର ଭିତରେ ଉତ୍ସୁକତା କେମିତି କ'ଣ ଦେଖୁଛନ୍ତି ଟେଷ୍ଟ କରାଇବା ପାଇଁ ଏବଂ ପ୍ରଶାସନିକ ସ୍ତରରେ ଆଉ କ'ଣ ପ୍ରସ୍ତୁତି?
ବନ୍ଦିତା, ଦେଖନ୍ତୁ, ଆମେ ଅଛୁ ଗୋବିନ୍ଦପାଲ୍ଲୀରେ, ଯୋଉ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ବର୍ଡର ଏରିଆରେ ରହିଛୁ। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବେ ଏଠି ଚେକପୋଷ୍ଟ ତିଆରି କରାଯାଇଛି ଏବଂ ଯୋଉ ଗାଡ଼ି ଗୁଡ଼ିକ ରହିଛି ସେମାନଙ୍କୁ ଯାଞ୍ଚ କରାଯାଉଛି। ଯେଉଁମାନେ ହଟସ୍ପଟ ଏରିଆରୁ ଆସୁଛନ୍ତି ସେମାନଙ୍କୁ ଏଠି ମୂଳତଃ ଯାଞ୍ଚ କରାଯାଉଛି ଏବଂ ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ଏଠି କରୋନା ଟେଷ୍ଟ ମଧ୍ୟ ହେଉଛି। ଯୋଉ ଯାତ୍ରୀବାହୀ ବସ୍ ଗୁଡ଼ିକରେ ଲୋକମାନେ ଆସୁଛନ୍ତି ଏବଂ ହଟସ୍ପଟ ଏରିଆରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏଠି ଟେଷ୍ଟ କରାଯାଉଛି। ଏବଂ ଯୋଉ ମୂଳ କଥା ହେଉଛି, ଆଜି ଧୀରେ ଧୀରେ ଯୋଉ ମାଲକାନଗିରିରେ କରୋନା ସଂକ୍ରମିତ ଧୀରେ ଧୀରେ ବଢୁଛି, କାରଣ ଯେଉଁଭଳି ବର୍ଡର ଚେକପୋଷ୍ଟ ଗୁଡ଼ିକରେ ଯୋଉ ବିଭିନ୍ନ ଶ୍ରମିକମାନେ ଆସୁଛନ୍ତି ସେଠାରେ ଲୋକମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ ଯୋଉ ଟେଷ୍ଟ କରାଯାଉଛି ସେଠାରୁ ବହୁତ ପଜିଟିଭ ଚିହ୍ନଟ ହେଉଛନ୍ତି। ଏବେ ବି ଦେଖିପାରୁଥିବେ ଯେ କିଭଳି ପ୍ରତ୍ୟେକ ଗାଡ଼ି ବାଇ ଗାଡ଼ିକୁ ପୁଲିସ ଯାଞ୍ଚ କରୁଛି, ତହସିଲ କର୍ମଚାରୀମାନେ ମଧ୍ୟ ଅଛନ୍ତି, ଯାଞ୍ଚ କରାଯାଉଛି, ଗାଡ଼ି ମାଲିକମାନେ ରହିଛନ୍ତି ସେମାନଙ୍କୁ ପଚରା ଉଚରା କରାଯାଉଛି। ଏବଂ ପ୍ରଥମ କଥା ହେଉଛି, ଯେଉଁଭଳି କରୋନା ଟେଷ୍ଟ ପୂର୍ବରୁ କମିଥିଲା, କିନ୍ତୁ ଏବେ ଯେଉଁଭଳି ଯୋଉ ଚେକପୋଷ୍ଟ ଗୁଡ଼ିକରେ ମୋଟୁ ହଉ, ସିଲେରୁ ହଉ, ଚାଲାନଗୁଡ଼ା ହଉ, ଗୋବିନ୍ଦପାଲ୍ଲୀ ହଉ, ଏ ସବୁ ଚେକପୋଷ୍ଟ ଗୁଡ଼ିକରେ ବିଭିନ୍ନ ପ୍ରକାର ଟେଷ୍ଟ ହେଉଛି ଏବଂ ଯାଞ୍ଚ କରାଯାଉଛି। ଆମ ସହିତ ତହସିଲ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏଇ ଯୋଉ ଟେଷ୍ଟ କରାଯାଉଛି ଏବଂ ଏଇ ଯୋଉ ଯାଞ୍ଚ ଗୁଡ଼ିକ କିଭଳି ରହୁଛି ଏବଂ ଏ ଯୋଉ ଟେଷ୍ଟରେ କିଭଳି ଭାବେ ସେମାନେ ଫଳପ୍ରଦ ହେଉଛନ୍ତି। କଣ କହିବେ, କେତେ ପରିମାଣରେ ଟେଷ୍ଟ ହେଉଛି, କେତେରୁ କେତେ ସମୟ ଯାଏଁ ଟେଷ୍ଟ କରାଯାଉଛି ଏଠି?
ସକାଳ 5ଟାରୁ ଦିନ 10ଟା ପର୍ଯ୍ୟନ୍ତ ଆମର ଏଠି କୋଭିଡ଼ ଟେଷ୍ଟ କରାଯାଉଛି ଗୋବିନ୍ଦପାଲ୍ଲୀ ଚେକପୋଷ୍ଟ। ଆଉ ଆମର ଯେକୌଣସି ଗାଡ଼ି ଆମ ଜିଲ୍ଲା ଭିତରକୁ ପ୍ରବେଶ କରୁଛି, ଜିଲ୍ଲା ବାହାରକୁ ଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ତାର ସମ୍ପୂର୍ଣ୍ଣ ବିବରଣୀ ରଖାଯାଉଛି। ଯେମିତି ତାର ଗାଡ଼ି ନମ୍ବରଠୁ ଆରମ୍ଭ କରିକିନା ତାର ଯିଏ ଗାଡ଼ିରେ ଯାଉଛନ୍ତି ତାଙ୍କ ଆଧାର କାର୍ଡ଼ ନମ୍ବର ଆଉ ତାଙ୍କର ଗାଡ଼ିରେ କେତେ ଜଣ ଯାତ୍ରୀ ଅଛନ୍ତି, ସବୁ ଡିଟେଲ୍ସ ଆମ ପାଖରେ ରଖାଯାଉଛି।
ଆଉ ସବୁ ଯୋଉ କରୋନା ଟେଷ୍ଟ କଥା କହିବା ତ ଆଗ ଅପେକ୍ଷା ଏବେ କିଭଳି ଭାବେ ଅଧିକ ଅଧିକ ଦିନକୁ ଦିନ ବଢୁଛି?
କରୋନା ଟେଷ୍ଟ ଆମର ଏଠାରେ ଯେଉଁ ମେଡ଼ିକାଲ ଟିମ୍ ବାଲା କରୁଛନ୍ତି, ତ ପୂର୍ବରୁ ଆମର ଏଠାରେ ଯେତିକି ମାନେ ହେଉନଥିଲା, ସେତିକି କିଟ୍ ନଥିଲା, ମାନେ ଏବେ ବହୁତ ଅଧିକ ଟେଷ୍ଟିଂ କରାଯାଉଛି। ଦୈନିକ ମୁଁ କେତେ କହିପାରିବିନି, ମେଡ଼ିକାଲ ବାଲା ହିଁ କହିପାରିବେ କେତିକି ସେତିକି ରହୁଛନ୍ତି। ତ କରାଯାଉଛି, ଅଧିକ କରାଯାଉଛି ପୂର୍ବ ଅପେକ୍ଷା।
ନିଶ୍ଚିତ ଭାବେ ଯୋଉ ଦୈନିକ କିଟ୍ ଯୋଉ ରହିଛି, ଯୋଉ ସଂକ୍ରମିତ ରହିଛି, ଧୀରେ ଧୀରେ ବଢୁଛି, କାରଣ ପୂର୍ବରୁ ଯୋଉ ଟେଷ୍ଟିଂ କିଟ୍ ଅପେକ୍ଷା ଏବେ ଦୈନନ୍ଦିନ ସେଇ ଯୋଉ କିଟ୍ ସଂଖ୍ୟା ବଢିଛି। ତ ତା ଫଳରେ ଯେଉଁଭଳି ଯୋଉ ପଜିଟିଭ ଚିହ୍ନଟ ହେଉଛନ୍ତି, ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନେ ଯୋଉ ଗୋବିନ୍ଦପାଲ୍ଲୀ ଟିଏମସି ରହିଛି ଏବଂ ଅନ୍ୟାନ୍ୟ ଯୋଉ ଚେକପୋଷ୍ଟ ଗୁଡ଼ିକ ରହିଛି ସେଠାରେ ଟିଏମସି ଗୁଡ଼ିକ ସେମାନଙ୍କୁ ରଖାଯାଉଛି ଏବଂ 14 ଦିନର କ୍ୱାରେଣ୍ଟାଇନ ପରେ ଘରକୁ ସେମାନଙ୍କୁ ଛଡ଼ାଯାଉଛି। ବନ୍ଦିତା,
ବିଲକୁଲ, ସୀମାରେ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ବର୍ଡର ଉପରେ ନଜର ବର୍ତ୍ତମାନ ପ୍ରଶାସନ ତରଫରୁ ରଖାଯାଇଛି। ଆଚ୍ଛା ମହେନ୍ଦ୍ର, ବର୍ତ୍ତମାନ ଯେଉଁ ଟେଷ୍ଟ କରାଯାଉଛି, ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ଏଇଟା ନିୟମିତ ଭାବେ ବ୍ୟବଧାନରେ ଚାଲିବ ନା ନିର୍ଦ୍ଦିଷ୍ଟ କିଛି ଦିନ ପର୍ଯ୍ୟନ୍ତ କରାଯାଉଛି ପ୍ରଶାସନିକ ସ୍ତରରେ?
ବର୍ଡର ଚେକପୋଷ୍ଟ ଗୁଡ଼ିକରେ ତାହା ଦୈନନ୍ଦିନ କ୍ରମଶଃ ବଢୁଛି, କାରଣ ଆଜି ଆମେ ଯାହା ଦେଖିଲୁ ସକାଳୁ ଗୋବିନ୍ଦପାଲ୍ଲୀରେ ପାଖାପାଖି 8ରୁ 10 ପଜିଟିଭ ଚିହ୍ନଟ ହୋଇସାରିଲେଣି ଏବଂ ଯୋଉ ଭୁବନେଶ୍ୱରରୁ ହଉ କିମ୍ବା ଦୂରରୁ ଯୋଉ ବସ୍ ଗୁଡ଼ିକ ଆସୁଛି ସକାଳ 10ଟା ସମୟ ଭିତରେ ତାହା ଗୋବିନ୍ଦପାଲ୍ଲୀ ଦେଇ ଯାଉଛି। ତ ତେଣୁକରି 10ଟା ଯାଏଁ ଏଠି କରୋନା ଟେଷ୍ଟ ମଧ୍ୟ ହେଉଛି ଏବଂ ଯାହା ଆମେ ଜିଲ୍ଲା ପ୍ରଶାସନ ସହିତ ବି ଆଲୋଚନା କରୁଥିଲୁ ଯେ ଏହା ଦୈନନ୍ଦିନ ଏଇ ଟେଷ୍ଟ ଚାଲୁ ରହିବ ଏବଂ ଯୋଉ ପର୍ଯ୍ୟନ୍ତ ଯୋଉ କରୋନାର ଯୋଉ ଧୀରେ ଧୀରେ କରୋନା ଗ୍ରାଫ ଯୋଉ ବଢୁଛି ତାହା ଯୋଉ ପର୍ଯ୍ୟନ୍ତ ନ କମିଛି ସେଇ ଟେଷ୍ଟ ଚାଲୁ ରହିବ।
ନିହାତି, ଯେପର୍ଯ୍ୟନ୍ତ କରୋନା ଗ୍ରାଫ ତଳମୁହାଁ ନ ହୋଇଛି ଏବଂ ସଂକ୍ରମିତଙ୍କ ସଂଖ୍ୟା କମି ନାହିଁ, ସେ ପର୍ଯ୍ୟନ୍ତ ଏ ଆଣ୍ଟିଜେନ୍ ଟେଷ୍ଟ କରାଯିବ ସୀମାରେ। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜିଠାରୁ ବ୍ୟବସାୟିକ ପ୍ରତିଷ୍ଠାନ ସ୍ୱେଚ୍ଛାକୃତ ଭାବେ ଦିନ 2ଟାରୁ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଗ୍ରାମାଞ୍ଚଳ, ପୌରାଞ୍ଚଳ ଅଧୀନ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଦିନ 2ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ୟବସାୟୀ ସଂଘ ମଧ୍ୟରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବଢୁଥିବା ସଂକ୍ରମଣକୁ ନଜରରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜିଠାରୁ ବ୍ୟବସାୟିକ ପ୍ରତିଷ୍ଠାନ ସ୍ୱେଚ୍ଛାକୃତ ଭାବେ ଦିନ 2ଟାରୁ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବ୍ୟବସାୟିକ ପ୍ରତିଷ୍ଠାନ ସହ ପ୍ରଶାସନ ମିଶି ଯେଉଁ ନିଷ୍ପତ୍ତି ନେଇଛି ତାକୁ ନେଇକି କେମିତି କ'ଣ ପ୍ରତିକ୍ରିୟା ଏବଂ ସେ ନେଇ ବ୍ୟବସ୍ଥା କେମିତି?
ହଁ, ନିହାତି ଯଦି କହିବା, ପୌର ପ୍ରଶାସନ ଏବଂ ଯେଉଁ ରହିଛି କେନ୍ଦ୍ରାପଡ଼ା ଅଞ୍ଚଳରେ ଥିବା ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ବିଭିନ୍ନ କ୍ଲବକୁ ନେଇକି ପ୍ରଶାସନର ଆଲୋଚନା ହୋଇଯାଇଛି ଏବଂ ଆଜିଠାରୁ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ ଏବଂ 2ଟା ପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, ସମସ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଯାଆସ କରିପାରିବେ ଏବଂ ଯାହା ରହିଛି କୋଭିଡ଼ କଟକଣା ସେଇ ନିୟମ ଅନୁସାରେ ହିଁ ଯାଆସ କରିପାରିବେ। ତେବେ ଯଦି କହିବା, ଯାହା ଜରୁରୀ ସେବା ରହିଛି, ମେଡ଼ିସିନ ଦୋକାନ ଏବଂ ଯେଉଁ ପେଟ୍ରୋଲ ପମ୍ପ ରହିଛି ସେଇଗୁଡ଼ିକ ହିଁ କେବଳ ଖୋଲାଯିବ। ତେବେ ଯଦି କହିବା, ଯେହେତୁ ଆଜି ଦିନ 2ଟା ଠାରୁ ବନ୍ଦ ରହୁଛି, ତେଣୁକରି ବଜାରରେ ମଧ୍ୟ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି ଏବଂ ଏ ନେଇ ପୌର ପ୍ରଶାସନ ହୁଅନ୍ତୁ ଏବଂ ଯେଉଁ ରହିଛି ପୋଲିସ ପ୍ରଶାସନ ମଧ୍ୟ ପକ୍ଷରୁ ମଧ୍ୟ ବିଭିନ୍ନ ଦୋକାନରେ ଚଢ଼ଉ କରାଯାଉଛି ଏବଂ ଯେଉଁ ରହିଛି ଭିଡ଼ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଚଢ଼ଉ କରାଯାଇ ମଧ୍ୟ ଫାଇନ୍ ସଂଗ୍ରହ କରାଯାଉଛି। ତେବେ ଯଦି କହିବା, ଯେହେତୁ ଆଜି ଦିନ 2ଟି ପର୍ଯ୍ୟନ୍ତ ଟାଇମ୍ ସୀମିତ ରଖାଯାଇଛି, ସେଥିପାଇଁ ମଧ୍ୟ ଦୋକାନ ଗୁଡ଼ିକ ଏବଂ ସହର ଗୁଡ଼ିକ ମଧ୍ୟ ଅସମ୍ଭାଳ ଭିଡ଼ରେ। ତେବେ ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ସେଦିନ ବୈଠକରେ ଫାଇନାଲ ହେଇଥିଲା ଆଜି ଦିନ 2ଟା ଠାରୁ ସମ୍ପୂର୍ଣ୍ଣ ବନ୍ଦ ରହିବ ବ୍ୟବସାୟ।
ଆମର ବୈଠକ ଡକେଇକି ମାନନୀୟ ସବ୍ କଲେକ୍ଟର ଏବଂ ଆଇଆଇସି ଆମକୁ ଡକେଇକି କହିଲେ ଯେ ଦିନ 2ଟା ବେଳ ପର୍ଯ୍ୟନ୍ତ ସକାଳୁ ଖୋଲା ରହିବ। ଆମେ ଦେଖିଲୁ ଦିନ 2ଟା ବେଳ ପର୍ଯ୍ୟନ୍ତ ଯଦି ଖୋଲା ରଖୁଛୁ, ସମୟଟା ଇଆଡ଼ୁ 4 ଘଣ୍ଟା ଆଗକୁ କମିଗଲା। ତେଣୁକରି ବର୍ତ୍ତମାନ ବଜାର ଯେଉଁଭଳିଆ ଭିଡ଼ ପରିସ୍ଥିତି ହେଲାଣି, ତାକୁ ଆମେ ଦୋକାନୀମାନେ ସମ୍ଭାଳି ପାରୁନୁ, କାରଣ କଷ୍ଟମର ଅବିକା ବର୍ତ୍ତମାନ ସେ କିଣାକିଣିରେ ବ୍ୟସ୍ତ। ଅବି ମୁସଲମାନଙ୍କର ଯେହେତୁ ରମଜାନ ମାସ ଆଗକୁ ବନ୍ଦ ହେଇଯିବ, ଶୁଣାଯାଉଛି ଯେ ପହରଦିନଠୁ ସମ୍ପୂର୍ଣ୍ଣ ଲକଡାଉନ୍ ହେଇଯିବ। ଯଦି ପହରଦିନର ସମ୍ପୂର୍ଣ୍ଣ ଆଜି ଯେଉଁ ଦିନ 2ଟା ପର୍ଯ୍ୟନ୍ତ ସମୟ ଦେଲେ, ସେଇ ସମୟଟା ଯଦି ଆମକୁ ଟିକେ ସନ୍ଧ୍ୟା 6ଟା ଯାଏଁ ଦେଇଥାନ୍ତେ, ତାହେଲେ ଆମେ ସମସ୍ତେ ଟିକେ ଖୁସି ହେଇଥିବା ସହିତ କିଣାବିକା କରିପାରିଥାନ୍ତେ। ତାପରେ ଲକଡାଉନ୍ ଯେହେତୁ ଆମ ହାତରେ ମାତ୍ର 2 ଦିନ ସମୟ ରହିଲା, ବର୍ତ୍ତମାନ 2ଟା ବେଳ ପର୍ଯ୍ୟନ୍ତ ଟାଇମ୍, ସେଥିପାଇଁ ବଜାରର ପରିସ୍ଥିତି ଆପଣ ଦେଖିପାରୁଥିବେ, ଏମିତି ଅସମ୍ଭାଳ ବର୍ତ୍ତମାନ ପରିସ୍ଥିତି ହେଇଗଲାଣି। ଆମେ ଦୋକାନୀମାନେ ଯାହା କହିଲେ ଗ୍ରାହକ ସେଥିରେ ରାଜି ହେବାକୁ ମନା କରୁଛନ୍ତି।
ନିହାତି ଯଦି କହିବେ, କେମିତି ଗ୍ରହଣ କରୁଛନ୍ତି, ଯେହେତୁ ପ୍ରଶାସନ ପକ୍ଷରୁ ସୀମିତ ସମୟ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ?
ହଁ, ନିଶ୍ଚିତ ଭାବରେ ପ୍ରଶାସନର କଥାକୁ ମାନିବାକୁ ପଡ଼ିବ। କୋଭିଡ଼ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ସେଥିରେ ବର୍ତ୍ତମାନ କେନ୍ଦ୍ରାପଡ଼ା ସହରରେ ଇଦ ପର୍ବ ଏବଂ ମୁସଲମାନ ଭାଇ ଭଉଣୀମାନଙ୍କର ଯେଉଁ କିଣା ବିକା ଏବଂ ଏଥିରେ ଯେଉଁ ରଜ କୁହନ୍ତୁ, ବିଭିନ୍ନ ସମସ୍ୟା ଓଡ଼ିଆ ହିନ୍ଦୁମାନଙ୍କର ସମସ୍ତେ ମିଶିକିରି ଏଠି ଯେଉଁ ଜନଗହଳିପୂର୍ଣ୍ଣ ଚାଲିଛି, ଏଥିରେ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବାକୁ ପଡ଼ିବ ଆମର ସରକାରଙ୍କ ଗାଇଡ଼ଲାଇନକୁ, କୋଭିଡ଼ ଗାଇଡ଼ଲାଇନକୁ ମାନିବାକୁ ପଡ଼ିବ। ତେଣୁକରି ଦିନ 2ଟା ପର୍ଯ୍ୟନ୍ତ ଯେଉଁ ଧାର୍ଯ୍ୟ କରାଯାଇଛି, ଏଥିରେ ଟିକେ ସମୟ କମ୍ ହେଇଯାଉଛି, କାହିଁକିନା ଲୋକମାନଙ୍କର ଯେଉଁ କିଣା ବିକା ବର୍ତ୍ତମାନ ସୁଦ୍ଧା ଚାଲିଛି। 2 ଦିନ ଫେର ସଦାର ଶନିବାର ରବିବାର ବନ୍ଦ ରହୁଛି। ତେଣୁକରି ଆମେ ନିଶ୍ଚିତ ଭାବରେ ଆଶା ରଖିବା ଏବଂ ଲୋକମାନଙ୍କୁ ବି ସଚେତନ କରାଯାଉଛି ଯେ କି ଏଥିରେ ତୁରନ୍ତ ଏସବୁ ଜିନିଷପତ୍ର କିଣି 2ଟା ସୁଦ୍ଧା ଆମେ ଘରକୁ ପଳାଇବା। ଯଦି ଜରୁରୀ କାମ ପଡ଼େ ଆମେ ତା ଦେହରେ ଆସିବା। କୌଣସି ପ୍ରକାର ଆମେ ବେକାର ଆସି ବୁଲାବୁଲି କରିବା ନାହିଁ। ଏ ଦ୍ୱିତୀୟ ଲହରୀ ଯେଉଁ ଅଛି କରୋନା ନିଶ୍ଚିତ ଭାବରେ ଭୟାବହ ଭାବରେ ଚାଲିଛି ଓଡ଼ିଶାରେ ବର୍ତ୍ତମାନ। ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ମଧ୍ୟ ସ୍ୱାଗତ କରିବା ଏବଂ ଆମେ ଏ ଯେଉଁ କୋଭିଡ଼ ଗାଇଡ଼ଲାଇନକୁ ମାନିକି ଚଳିବା ପାଇଁ ପ୍ରସ୍ତୁତ ରହିବା।
ନିହାତି ଯଦି କହିବା, କେଉଁ ଅନୁଷ୍ଠାନ ଗୁଡ଼ିକ ଖୋଲା ରହିବ ଏବଂ ଏହାପରେ କ'ଣ ସବୁ ବନ୍ଦ ରଖାଯିବ?
ଆମେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଖୋଲା ରହିବ ତା ଦେହରେ ଅତି ଜରୁରୀକାଳୀନ ଜିନିଷ ଗୋଟେ କୁହାଯାଇଛି, ଯେଉଁଟାକି ମେଡ଼ିସିନ ହେଲା, ଫଳ ହେଇଗଲା, ବିସ୍କୁଟ ହେଇଗଲା, କ୍ଷୀର ହେଇଗଲା, ଏଇସବୁ ଦୋକାନୀମାନଙ୍କୁ ଆମେ ଖୋଲିବୁ ବୋଲି ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ କହିଛୁ। ଅନ୍ୟତ୍ର ଅଯଥା ଦୋକାନ ଯେଉଁମାନେ ବିଭିନ୍ନ ପ୍ରକାର ଦୋକାନ ମାର୍କେଟରେ ଅଛି, ସେମାନଙ୍କୁ ଆମେ ମନା କରୁଛୁ ବଜାର କମିଟି ତରଫରୁ ଯେ କି ତୁମମାନେ ଖୋଲିବା ପାଇଁ ଅନୁମତି ଦିଆଯାଏନି, ଯେହେତୁ ତୁମେ ଖୋଲିବନି ଏବଂ ଗହଳି କରିବା ପାଇଁ ଆମେ ସମ୍ପୂର୍ଣ୍ଣ ବଜାର କମିଟି ଅନେଇକି ଅପେକ୍ଷା କରୁଛୁ ଏବଂ।
ନିହାତି କୌଣସି ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ବାକି ସମସ୍ତ ଦୋକାନ ବନ୍ଦ ରଖିବାକୁ ବ୍ୟବସାୟୀ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।